Hello learners, this is Switashree Panigrahi. Welcome back to this channel, Online High School Classes. So ଆମେ previously କ'ଣ କରିଥିଲେ? Solution chapter continue କରୁଥିଲେ। ତ solution ର colligative property start କରିଥିଲେ। ତ colligative property ରେ ମୁଁ କ'ଣ କରିଥିଲି? What is colligative property ଆଗେ ବୁଝେଇଥିଲି ତୁମକୁ, ଠିକ୍ ଅଛି। ତା ସହିତ କ'ଣ କରିଥିଲେ? କେତେଟା colligative property ପଢ଼ିବା ଆଉ କାହାକୁ ଧରିକି colligative property ପଢ଼ିବା ସେଟା ଆମେ ଦେଖିଥିଲେ, ଯେଉଁଟାକି main component ଥିଲା ଆମର Raoult law। ତ first colligative property ଥିଲା lowering of the vapor pressure, relative lowering of the vapor pressure। ତ relative lowering of the vapor pressure ଯେଉଁଟାକି ଆମର କାହାକୁ ଧରିକି ହେଇଥିଲା? Raoult ଲକୁ ଧରିକି ହେଇଥିଲା, ଠିକ୍ ଅଛି। ତ ଏ ସବୁ ଜିନିଷ interconnected by the other colligative property। ମନେ ରହିଲା ଏତିକି? ଯେଉଁ ବାକି କଲିଗେଟିଭ୍ ପ୍ରପର୍ଟି ଅଛି ତାକୁ ଧରିକି ଆମେ କ'ଣ କେମିତି କନେକ୍ସନ୍ ରହୁଛି ସେଗୁଡ଼ାକ ଧୀରେ ଧୀରେ ପଢ଼ିବା। ମନେ ରହିଲା? ଯଦି ଏବେ ଯାଏଁ ତୁମେ Raoult law କ'ଣ ଜାଣିନ, ଆଉ ରହିଲା Henry's law କ'ଣ ଜାଣିନ, ଆଉ ରହିଲା ତୁମର ଫର୍ଷ୍ଟ କଲିଗେଟିଭ୍ ପ୍ରପର୍ଟି ଯେଉଁଟା ଆମର ଡେସ୍କ୍ରାଇବ୍ କରାହେଇଥିଲା ସେଇଟା ଯଦି ଅଲରେଡ଼ି ଜାଣିନ, ତ ମୁଁ କ'ଣ କରିବି, ଭିଡ଼ିଓ ଅଲରେଡ଼ି ତୁମ ପାଖରେ ଅଛି, ତ ଭିଡ଼ିଓର ଯେଉଁ ଯାହା ବି ଲିଙ୍କ୍ ଅଛି ମୁଁ ସେଇଟା ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ତୁମେ କ'ଣ କରିବ, ସେଥିରୁ ଯାହା ବି ନୋଟ୍ସ ବନେଇବାର ଅଛି, ଯାହା ସେଥିରୁ ଶିଖିବାର ଅଛି ଜାଣିନେବ ସେଠୁ। କାହିଁକି ସେ ଭିଡ଼ିଓ ଯଦି ତୁମେ ଦେଖିନ କଲିଗେଟିଭ୍ ପ୍ରପର୍ଟି ଫର୍ଦର ଆଉ ତୁମକୁ ବୁଝିବନି, because every videos are interlink, ସବୁଗୁଡ଼ାକ ଏମିତି ଇଣ୍ଟରଲିଙ୍କ ହେଇକି ଥାଏ। କାହିଁକି କଲିଗେଟିଭ୍ ପ୍ରପର୍ଟି ଗୋଟେ ଟପିକ୍ଟେ, ତ ସେଇଟା ଷ୍ଟାର୍ଟ ହେଲା ମାନେ ତୁମକୁ ଏଇଗୁଡ଼ାକ ମଧ୍ୟ ଦେଖିବା ଆଗରୁ ସେଇଟା ଦେଖିବାକୁ ପଡ଼ିବ। ମନେ ହେଲା? ତ ଡିସ୍କ୍ରିପ୍ସନ୍ ବକ୍ସରେ ସେ ଲିଙ୍କଟା ମୁଁ ଦେଇଦେବି, ଠିକ୍ ଅଛି। ତ କ'ଣ କ'ଣ କଲିଗେଟିଭ୍ ପ୍ରପର୍ଟି ଥିଲା ଆମର? ଫର୍ଷ୍ଟ କଲିଗେଟିଭ୍ ପ୍ରପର୍ଟି, ତ କଲିଗେଟିଭ୍ ପ୍ରପର୍ଟିରେ first colligative property ଥିଲା ତମର relative lowering of vapor pressure, relative lowering of the vapor pressure। ତ first property ଆମର କ'ଣ ରହିଲା? Colligative property, relative lowering of the vapor pressure। Second property, ତ second property ରହିବ ମୋର elevation in boiling point। Next third number point ରହିଲା ମୋର depression in freezing point, depression in freezing point। Next ରହିଲା ମୋର 4 ନମ୍ବର ଯିଏ ଥିଲା ସେ ହେଲା ମୋର osmotic pressure। ହେଲା, ଅଲରେଡ଼ି ଆମେ ଡେସ୍କ୍ରାଇବ୍ କରିସାରିଛେ ଫର୍ଷ୍ଟ ଯେଉଁଟାକି ରହିଲା ମୋର relative lowering of the vapor pressure, ହେଲା, ଯେଉଁଟାକି ଅଲରେଡ଼ି ଆମେ କ'ଣ କରିସାରିଛେ, ଡେସ୍କ୍ରାଇବ୍ କରିସାରିଛେ, ଜିନିଷ ଅଲରେଡ଼ି ପଢ଼ି ସାରିଛେ। ଆଜି ଯେଉଁ କଲିଗେଟିଭ୍ ପ୍ରପର୍ଟି ପଢ଼ିବା ସେ ରହିଲା ମୋର 4 ନମ୍ବର, ସେ ରହିଲା ମୋର କିଏ? ଓସ୍ମୋଟିକ୍ ପ୍ରେସର। ହେଲା, ଓସ୍ମୋଟିକ୍ ପ୍ରେସର କ'ଣ ଜାଣିବା, କେମିତି ମୋର ସେଇ କଲିଗେଟିଭ୍ ପ୍ରପର୍ଟିରେ କାଉଣ୍ଟ ଆସୁଛି, ତା ସହିତ ତାର କିଛି କିଛି ନୂଆ ନୂଆ ଟର୍ମସ୍ ଗୁଡ଼ାକ ଅଛି ସେଗୁଡ଼ାକ ଜାଣିବା, ଆଉ ଅସ୍ମୋସିସ୍ ଆମ ଡେ ଟୁ ଡେ ଲାଇଫ୍ରେ କ'ଣ କ'ଣ ରିଲେଟ୍ କରିପାରୁଛି ସେ ଜିନିଷ ଆମେ ଜାଣିବା। ମନେ ରହିଲା? ତ ଯିବା ଆମର କେଉଁଟା ପଢ଼ିବା କହିଲି, ଓସ୍ମୋଟିକ୍ ପ୍ରେସର। ତ ଦେଖ ଓସ୍ମୋଟିକ୍ ପ୍ରେସର କେମିତି ଷ୍ଟାର୍ଟ ହେଉଛି। ତ ଷ୍ଟାର୍ଟ ହେଲା ମୋର ଓସ୍ମୋଟିକ୍ ପ୍ରେସର। ତ ଅସ୍ମୋଟିକ୍ ପ୍ରେସର ଜାଣିବା ଆଗରୁ ଆମକୁ ଜାଣିବାକୁ ପଡ଼ିବ କ'ଣ ଓସ୍ମୋସିସ୍ କ'ଣ। ଗୋଟେ ୱାର୍ଡ଼ଟା ଫିଙ୍ଗିଲି, କ'ଣ ସେଇଟା ରହିଲା ଓସ୍ମୋସିସ୍। ବାୟୋଲୋଜିରେ ଅଲରେଡ଼ି ଆମେ ପଢ଼ିଥିବା ଆଗରୁ I guess two, ଯେଉଁଟାକି ଆମ ନାଇନ୍ଥ ଆଣ୍ଡ ଟେନ୍ଥ କ୍ଲାସ୍ରେ ଆମର ଥିଲା ସେ ଜିନିଷ ଓସ୍ମୋସିସ୍ କ'ଣ। ତ ଅସ୍ମୋସିସ୍ କ'ଣ ଆମେ ଜାଣିଛେ ଅଲରେଡ଼ି, ହେଲା। କ'ଣ ମୁଁ ଏବେ କହିଲେ ଓହୋ ଏଇଟା କି ବୋଲି କହିବ, ହେଲା। କ'ଣ ଥିଲା ମୋର, କେଉଁ ୱାର୍ଡ଼ଟା କହିଲି, ଓସ୍ମୋସିସ୍। ତ ଏ ଅସ୍ମୋସିସ୍ଟା କ'ଣ ଏବେ ଟିକେ ଦେଖିବ, ହେଲା। ଓସ୍ମୋସିସ୍ କ'ଣ ଆଗେ ଜାଣିବା, ତାପରେ ଅସ୍ମୋଟିକ୍ ପ୍ରେସର କ'ଣ ଜାଣିବା। ମୁଁ କ'ଣ କଲି, ଆମେ ସଲ୍ୟୁସନ୍ କଥା କହୁଛେ, ସଲ୍ୟୁସନ୍ ଚାପ୍ଟରଟେ, ତ ସେଥିଲାଗି ସବୁଠି ସଲ୍ୟୁସନ୍ ହିଁ ପଢ଼ିବା, ଖାଲି ସଲ୍ୟୁସନ୍ ଉପରେ ଏକା ସବୁ କନସେପ୍ଟ। ବଡ଼ ଜାର୍ ଗୋଟେ ନେଇକି ଗଲି, କି ଜାର୍ କହିଲି, ବହୁତ ବଡ଼ ଜାର୍ ଗୋଟେ ନେଇକି ଗଲି, ସେଇଟାକୁ କ'ଣ କଲି, ଟୁ ପାର୍ଟ କରିଦେଲି, ହେଲା, ଅଧା କରିଦେଲି। ଅଧା କରିଦେଲି କାର ହେଲ୍ପରେ, ଗୋଟେ ସେମି ପର୍ମେବଲ୍ ମେମ୍ବ୍ରେନ୍କୁ ନେଇକି, ଗୋଟେ ଛୋଟ ସେମି ପର୍ମେବଲ୍ ମେମ୍ବ୍ରେନ୍ ଗୋଟେ ନେଲି, ହେଲା। ତ ସେ ସେମି ପର୍ମେବଲ୍ ମେମ୍ବ୍ରେନ୍ଟା କ'ଣ କଲି, ସେଟାକୁ ଧରିକି ଅଧା କରିଦେଲି ତାର ହେଲ୍ପରେ। ତ ସେମି ପର୍ମେବଲ୍ ମେମ୍ବ୍ରେନ୍ ରହିଗଲା ମୋର ଏଇଟା, ହେଲା ଗୋଟେ ପର୍ମେବଲ୍ ମେମ୍ବ୍ରେନ୍ଟେ। ତ ପର୍ମେବଲ୍ ମେମ୍ବ୍ରେନ୍କୁ ମୁଁ କ'ଣ କରୁଛି, ଏମିତି ତ ଶୋ କରୁନି, ମୁଁ ସେଇଟା କ'ଣ କରୁଛି, ଗୋଟେ ଲାଇନିଂରେ ଶୋ କରିଦେଉଛି। ଇଏ ରହିଲା ମୋର ଗୋଟେ ପର୍ମେବଲ୍ ମେମ୍ବ୍ରେନ୍ଟେ। ମାନେ ଆକୁ ଦେଇକି ପର୍ମେବଲ୍ ମେମ୍ବ୍ରେନ୍ କ'ଣ ବୁଝିବା ଟିକେ ଦେଖ। ତ ପର୍ମେବଲ୍ ମେମ୍ବ୍ରେନ୍ଟେ କ'ଣ ବୁଝ। ଇଏ ରହିଲା ଗୋଟେ ମେମ୍ବ୍ରେନ୍ଟେ। ମେମ୍ବ୍ରେନ୍ କାହାକୁ କହିବାରେ? ମେମ୍ବ୍ରେନ୍ କାହାକୁ କହୁଛେ? ମେମ୍ବ୍ରେନ୍ ହେଲା କ'ଣ? ଗୋଟେ ଲେୟରଟେ ହେଲା, ଗୋଟେ ଚମଡ଼ା ଭଳିଆ ଗୋଟେ ଜିନିଷଟେ। ଯେମିତି ଏବେ ଦେଖ, ଆମେ ବହୁତ ଟାଇମ୍ ଯାଏ ହାତଟା ଯଦି ପାଣିରେ ରଖିଦେଇଥିବା, ହେଲା, ବହୁତ ଟାଇମ୍ ଯାଏ ହାତଟା କ'ଣ କରିଦେବା, ପାଣି ଭିତରେ ଥୋଇଦେବା ଗୋଟେ ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା। ନାଇଁ ତ ଆମେ ଲୁଗା ସଫା କରୁଥିବା ଜାଣିଥିବେ, ଲୁଗା ସଫା କରିବା ଟାଇମ୍ରେ ଆମ ହାତ ଗୁଡ଼ାକ କ'ଣ ଟିକେ ସ୍କୁଇଜ୍ ହେଇଯାଏ, ନାଇଁ ତ ଟିକେ ସ୍ୱେଲ୍ ହେଇଥାଏ, ଫୁଲି ଯାଇଥାଏ, ହଁ ନା ନାଇଁ? ତ that means କ'ଣ ହେଇଥାଏ, ଯାହା ବି ପାଣିରେ ଆମେ ଲାଗିଛେ, ପାଣିକୁ ଧରିକି ବାରମ୍ବାର ବାରମ୍ବାର ୟୁଜ୍ କରୁଛେ, କିଛି ପାଣିଟା ସେ ଭିତରକୁ ପଳେଇଥାଏ, ଆଉ କିଏ ଯିବେ, ପାଣି ସହିତ ତ ଲାଗିଛେ, ତ ପାଣିଟା ଭିତରକୁ ଯାଇକି ହାତ ଗୁଡ଼ାକ ଟିକେ ଫୁଲି ଯାଇଥାଏ। ଆଫ୍ଟର ସମ୍ ଟାଇମ୍ସ କି କିଛି ଯଦି ଆମେ ଖୋଲା ଛାଡ଼ିଦେବା, ପାଣିରୁ ବାହାର କରିଦେଲେ ହାତଟା, ଯୁଆଡ଼େ ସୁଆଡ଼େ କାମରେ ରହିଗଲେ ମନେକର, ଆମ ହାତଟା ଯେମିତି ସେମିତି ହେଇଯାଏ, ହଁ ନା ନାଇଁ? ଯାହା ବି ପଶିଥିଲା, ଯେମିତି ବି ପଶିଥିଲା, ସେମାନେ ଆରାମସେ ବାହାରି ଯାଆନ୍ତି, ନାଇଁ ତ ଇନକର୍ପୋରେଟ୍ ହେଇଯାଆନ୍ତି, ସେ ଭିତରେ ଆଡ଼ଜଷ୍ଟ ହେଇଯାଆନ୍ତି, ଯାହା ବି ହେଇଯାଆନ୍ତି, ଆମର ନର୍ମାଲ୍ ହାତ ହେଇଯାଏ, ହଁ ନା ନାଇଁ? ତ ଏଠି ହେଉଥିଲା କ'ଣ, ତୁମ ହାତରେ ଯାହା ବି ସେଲ୍ ଗୁଡ଼ାକ ଅଛନ୍ତି, ସେମାନେ ଧୀରେ ଧୀରେ ଟିକେ ଫୁଲି ଯାଇଥିଲେ। କ'ଣ ପାଇଁ ଫୁଲିଥିଲେ? ତୁମେ ବାରମ୍ବାର ପାଣିରେ ହାତ ମାରୁଥିଲ, ହଁ ନା ନାଇଁ? ଯାହା ବି ପାଣି ଥିଲା ତୁମର କୁଡ଼ିକୁ ପଳେଇଥିଲା, ସେଲ୍ ଭିତରକୁ ପଳେଇଥିଲା। ଏ ଫେନୋମେନା ଉପରେ ହିଁ ପଢ଼ିବା। ତ that means ତୁମର ଯଦି ମୁଁ ଚମ କ'ଣ କରିବି, ଏ ମୋର ସ୍କିନ୍ଟା ଅଛି, କିଛି ଗୋଟେ ଡ୍ୟାମେଜ୍ ହେଇଗଲା, ତାହେଲେ ଚମ ଗୋଟେ ବାହାରିଲା, ଯାହା ଦେଖାଯିବ ତାକୁ କହିବେ ମୋର ଲେୟର ଗୋଟେ, that is permeable layer. Permeable ମାନେ ତା ଦେଇକି ପାଣିଟା ଆରାମସେ ପାସ୍ ହେଇପାରିବ, ଯାହା ଦେଇକି ଗୋଟେ ପର୍ଟିକୁଲାର ଜିନିଷ ପାସ୍ ହେଇପାରୁଥିବ, ଯେଉଁ ଲେୟର ଦେଇକି ଗୋଟେ ପର୍ଦ୍ଦା ଭାବ, ଗୋଟେ ପର୍ଦ୍ଦା ଦେଇକି କିଛି ପର୍ଟିକୁଲାର ଜିନିଷ ପାସ୍ ଅନ୍ ହେଇପାରୁଛି। ମାନେ କ'ଣ, ଆମେ ଚା ଛାଣୁଛେ, ଚା ପତି ଗୁଡ଼ାକ ଉପରେ ରହିଯାଉଛି, ଚା ଗୁଡ଼ାକ ବାହାରି ଯାଉଛନ୍ତି, that is ପରମେବଲ୍। ଗୋଟେ ପର୍ଟିକୁଲାର ଜିନିଷ ପାସ୍ ହେଇପାରୁଥିବ ତା ଦେଇକି, ଆଉ କିଛି କିଛି ଜିନିଷ ତୁମର କ'ଣ ହେଇଯିବ, ଉପରେ ରହିଯାଉଥିବ, ତାକୁ କହିବେ ଆମେ ପରମେବଲ୍, ଯିଏ ଛାଣିପାରେ, ହେଲା। ସେମି ପରମେବଲ୍ କାହାକୁ କୁହାଯାଏ? କିଛି କିଛି ଜିନିଷ ପାସ୍ ଅନ୍ କରିପାରୁଥିବ, ସବୁ ଜିନିଷକୁ ନୁହଁ। ମନେ ହେଲା, କିଛି କିଛି ଜିନିଷ ମାନେ କ'ଣ, ତା ଭିତରେ ଯେଉଁ ପରମେବଲ୍ ଜିନିଷଟା ଅଛି ବା ଯେଉଁ ବି ପ୍ଲେଟ୍ ମୋ ପାଖରେ ଅଛି ବା ଯେଉଁ ବି ଲେୟର୍ ମୋ ପାଖରେ ଅଛି, ସେ ଲେୟର୍ରେ ଗୋଟେ ପରଫେକ୍ଟ ଗେପ୍ ମେଣ୍ଟେନାନ୍ସ ହେଇଥାଏ। ତା ସାଇଜ୍ର ଯେଉଁ ପାର୍ଟିକଲ୍ ଦେଇକି ଗଲା, ସେ ପାସ୍ ଅନ୍ ହେଇଗଲା ଭିତରକୁ, ଆଉ ତାଠୁ ବଡ଼ ପାର୍ଟିକଲ୍ କିଏ ଆସିଲା, ତା ଉପରେ ରହିଗଲା। ଆଇଡ଼ିଆ ହେଲା ଜିନିଷଟେ କ'ଣ? ସେମି ପରମେବଲ୍ କାହାକୁ କହିବେ? ସେମି ପରମେବଲ୍ ମିନ୍ସ କ'ଣ, ଯେଉଁ ଲେୟର୍ଟେ ବା ଯେଉଁ ଗୋଟେ ପରଦାଟା ର ଯେଉଁ ଛୋଟ ଛୋଟ ପୋର୍ ଥାଏ, ମାନେ ଛୋଟ ଛୋଟ ହୋଲ୍ ଥାଏ, ହେଲା, ତା ସାଇଜ୍ର କେଉଁ ପାର୍ଟିକଲ୍ଟେ ଆସିଲେ ମନେକର ଦେଇକି ତା ଦେଇକି ପାସ୍ ଅନ୍ ହେଇଗଲେ, ନା ତାଠୁ ବଡ଼ ପାର୍ଟିକଲ୍ ଆସିଲେ ଉପରେ ରହିଗଲେ, ହେଲା, ତ ତାକୁ କହିବେ ଆମର ସେମି ପରମେବଲ୍। କିଛି କିଛି ଜିନିଷକୁ ତା ଦେଇକି ପାସ୍ କରୁଥିବ, କିଛି କିଛି ଜିନିଷକୁ ଉପରେ ଛାଡ଼ି ଦେଉଥିବ, ତା ଦେଇକି ପାସ୍ କରୁନଥିବ, ତାକୁ କହିବେ କ'ଣ କହିଲି? ସେମି ପରମେବଲ୍ ମେମ୍ବ୍ରେନ୍ ହେଇଗଲା। ତ ମୁଁ କ'ଣ କଲି, ବଡ଼ ଜାର୍ ଗୋଟେ ନେଲି, ତାହେଲେ କ'ଣ କଲି, ସେମି ପରମେବଲ୍ ମେମ୍ବ୍ରେନ୍ ଗୋଟେ ଲଗେଇଦେଲି। ସେମି ପରମେବଲ୍ ମେମ୍ବ୍ରେନ୍ ମାନେ ଆର ଯେତିକି ଛୋଟ ଛୋଟ ହୋଲ୍ ଗୁଡ଼ାକ ଅଛି ନା, ସେ ଛୋଟ ଛୋଟ ହୋଲ୍ର ଯେଉଁ କପଡ଼ା ଦେଇକି ଯିଏ ପାରିପାରିଲା, ମାନେ ଯାହାର ସାଇଜ୍ ତାକୁ ମ୍ୟାଚ୍ ହେଲା, ସେ କ'ଣ ହେଇଯିବ, ପାସ୍ ଅନ୍ ହେଇଯିବ। ତ ଏଟାକୁ କ'ଣ ନାଁ ଦେଲି ରେ ମୁଁ, କ'ଣ କହିଲି ଏଟାକୁ? Semi permeable membrane, semi permeable membrane. ମନେ ହେଲା ଏତିକି? ତ ୟାକୁ କ'ଣ ନାଁ ଦେଲି? ସେମି ପରମେବଲ୍ ମେମ୍ବ୍ରେନ୍ ହେଇପାରିବ। ଚାଲ ନେକ୍ସଟ ପାର୍ଟକୁ ପଢ଼ିବା। ନେକ୍ସଟ କ'ଣ କରିବା ଦେଖ, ହେଇଗଲା। ଏବେ କ'ଣ କଲି, ଆକୁ ତ ପାର୍ଟ ଅନ୍ କରିଦେଲି, ତା ସହିତ ଗୋଟେ ପଟ କ'ଣ କଲି, ଖାଲି ୱାଟର ନେଇକି ଗଲି। ଗୋଟେ ଲେୟରଟା ମୋର ରହିଲା ଖାଲି ୱାଟର, ଯେଉଁ ପାର୍ଟ କରିଥିଲି ଖାଲି ୱାଟର ଭର୍ତ୍ତି କରିଦେଲି ଏଇଠି, ହେଲା। ଆଉ ଗୋଟେ ପଟ କ'ଣ କଲି, ଗୋଟେ ସଲ୍ୟୁସନ୍ଟେ ନେଇକି ଗଲି। ସଲ୍ୟୁସନ୍ ମାନେ କ'ଣ ହେବ, ଏଇଠି ମୋର ୱାଟର ଅଛି, ତା ସହିତ ଅଛି NaCl, water ଅଛି ଆଉ NaCl ଅଛି, ଦୁଇ ଜଣ ଯାକର ଲେଭେଲ୍ ପୁରା ସେମ୍ ଅଛି, ଦୁଇ ଜଣ ଯାକର ଏକା ଲେଭେଲରେ ଅଛନ୍ତି, ମାନେ ଏକା ଭଲ୍ୟୁମ୍ ନେଇଛି ମୁଁ। ଇଏ 250 ml ମାନେ ସିଏ ବି 250 ml, ଇଏ 1 ଲିଟର ମାନେ ସିଏ ବି 1 ଲିଟର, ହେଲା। ଦୁଇ ଜଣ ଯାକର ଭଲ୍ୟୁମ୍ କ'ଣ ହେଲା, ସେମ୍ ଅଛନ୍ତି। ଏବେ କ'ଣ ମୁଁ ଦେଖୁଛି, ଧୀରେ ଧୀରେ ଦେଖିଲା ବେଳକୁ ଆର ଯେଉଁ ଲେଭେଲଟା ଯେଉଁଟା ମୋର ଏଇ ପୋର୍ସନରେ ଥିଲା, ଏତିକି ଲେଭେଲରେ ଥିଲା, ଧୀରେ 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 କ'ଣ ହେଉଛି, ସେ ବଢ଼ି ବଢ଼ି ଯାଉଛି, ଏ ଲେଭେଲକୁ ଆଉଛି ଏଥର, ତାପରେ ଆଉ ଥରେ ଏଇ ଲେଭେଲକୁ, ସେମିତି ବଢ଼ି ବଢ଼ି ଚାଲୁଛି ଲେଭେଲଟା। କ'ଣଟା, ଆର ଯେଉଁ ଲେଭେଲଟା। ତା ସହିତ କ'ଣ ଦେଖୁଛି, ଆର ଲେଭେଲଟା ଏଥର କମି କମି ଯାଉଛି ଏମିତି।
କାହିଁକି କମି କମି ଯାଉଛି? ଏଇଠି ଯେତିକି ଲେଭେଲ୍ ବଢ଼ିଲା, ଏଇଠି ମଧ୍ୟ ସେତିକି ଲେଭେଲ୍ କ'ଣ ହେଲା, ଏଥର ବଢ଼ି ବଢ଼ି ଚାଲିଲା। ଏଇଠି କ'ଣ ହେଲା? କମି କମି ଚାଲିଲା। ତ କୁଆଡ଼େ ଯାଉଛି ୱାଟର? ଏଇ ୱାଟର ଯାଉ କୁଆଡ଼େ ତ ପାସ୍ ହେଉଥିବ, ସେଥିଲାଗି ବୋଲି ତ ଏ ଲେଭେଲଟା ବଢ଼ିଗଲା। ଏଇଠୁ ଯେଉଁ ୱାଟରଟା ଆସୁଛି ବା କି ଯାହା ବି ଆସୁଛି, ଯାହା ପାଇଁ ବୋଲି ଏ ଲେଭେଲଟା ବଢ଼ୁଛି, ଯାହା ପାଇଁ ବି ବଢ଼ୁଛି, ତ କ'ଣ ହେଇଛି? କୁଆଡ଼ୁ ଗୋଟେ ତ ପାସ୍ ହେଉଥିବ, ହଁ ନା ନାଇଁ? କଣ୍ଟେନର ତ କଣ୍ଟେନର, ଷ୍ଟିଲ୍ କଣ୍ଟେନର ଗୋଟେ ମୁଁ ନେଇଛି, କିଛି ନାହିଁ, ଭଲ କାଚ କଣ୍ଟେନର ଯେଉଁଟା ମୁଁ ଦେଖାଯାଉଛି, ତ ସେଥିଲାଗି ମୁଁ କାଚ କଣ୍ଟେନର ଗୋଟେ ନେଇଛି। ତ କ'ଣ କଲି, ମୁଁ ୱାଟର ନେଲି ଆଉ ମୁଁ ସଲ୍ୟୁସନ୍ ନେଲି। ଆର ଲେଭେଲଟା ବଢ଼ି ବଢ଼ି ଚାଲିଛି, ମାନେ କୁଆଡ଼ୁ ଗୋଟେ ଆସୁଛି କିଛି ଗୋଟେ ଜିନିଷ ଭିତରକୁ। ଏଇଠୁ କ'ଣ ହେଉଛି? ଲେଭେଲଟା କମି କମି ଯାଉଛି। ଏଇଠି କିଏ ଅଛନ୍ତି? ପାଣି ଅଛନ୍ତି। ତ that means ପାଣିଟା କୁଆଡ଼େ ଗୋଟେ ଗାୟବ ହେଇଯାଉଛି, ହଁ ନା ନାଇଁ ରେ? ମନେ ହେଲା, କୁଆଡ଼େ ଗାୟବ ହେବ? କିଏ ଅଛନ୍ତି ମଝିରେ? ମୋର ସେମି ପର୍ମେବଲ୍ ମେମ୍ବ୍ରେନ୍। ଆ ଦେଇକି କୁଆଡ଼େ ଗୋଟେ ପାସ୍ ହେଉଥିବ। କୁଆଡ଼େ ପାସ୍ ହେଉଥିବ? ସିମ୍ପଲ୍ ୱାଟରଟା ପାସ୍ ହେଉଛି ସଲ୍ୟୁସନ୍କୁ। ମନେ ହେଲା? ବୁଝିପାରିଲେ ନା ବୁଝିପାରିଲେନି? ତ ୱାଟରଟା ପାସ୍ ହେଉଛି ମୋର ସଲ୍ୟୁସନ୍କୁ। ତ ଏତିକିରୁ ମୋ ପାଖରେ ଅଛି ଗୋଟେ ପାଖେ ୱାଟର, ଗୋଟେ ପାଖେ ଅଛି ମୋର NaCl। ତ ଏତିକିରୁ ମୁଁ ଏତିକି ଫେନୋମେନା ଦେଖିଲି କ'ଣ? Water is pass through the semi permeable membrane. Semi permeable membrane ଦେଇକି ପାସ୍ ହେଉଛି କିଏ? ୱାଟର। ଠିକ୍। କୁଆଡ଼େ ପାସ୍ ହେଉଛି? ସଲ୍ୟୁସନ୍କୁ। ତ ମୁଁ କହିଲି water is pass through the semi permeable membrane to solution. First ଜିନିଷ ଅବଜର୍ଭ କଲି ମୁଁ ସେଇଟା। ହେଲେ ଆଉ କ'ଣ ହେଇପାରିବ ଏଇଠି? ଖାଲି ଆଉ କ'ଣ ଅବଜର୍ଭ କରୁଛି? ଏଇଠି ଖାଲି ୱାଟର ପାର୍ଟିକଲ୍ ଯାକ ଅଛନ୍ତି। କି ପାର୍ଟିକଲ୍ ଅଛନ୍ତି ରେ? Water particle. ଏଇଠି କିଏ କିଏ ଅଛନ୍ତି? ୱାଟର ପାର୍ଟିକଲ୍ ସହିତ ଆଉ କି ପାର୍ଟିକଲ୍ ଅଛନ୍ତି? ଆଉ କିଏ ଅଛନ୍ତି? NaCl। ଆଉ କିଏ ପାର୍ଟିକଲ୍ ଅଛନ୍ତି? NaCl particle ଯାକ ମଧ୍ୟ ଅଛନ୍ତି। ୱାଟର ପାର୍ଟିକଲ୍ ସହିତ NaCl particle ବି, ହଁ ନା ନାଇଁ? ମନେ ରହିଲା? ଆର ଲେଭେଲଟା ବଢ଼ି ବଢ଼ି ଚାଲିଛି, ଆର ଲେଭେଲଟା କମି କମି ଚାଲିଛି। ତ ପାସ୍ ଅନ୍ ହେଉଛି ମାନେ କୁଆଡ଼ୁ କୁଆଡ଼ୁ ଡିରେକ୍ସନ୍ ହେଉଛି ମୋର? ସବୁବେଳକୁ ୱାଟରରୁ ସଲ୍ୟୁସନ୍କୁ, ମାନେ ଏପଟ ଡିରେକ୍ସନରେ ପାସ୍ ହେଉଛି, ମାନେ ୱାଟରଟାକୁ ପାସ୍ ହେଉଛି। ଏତିକିରୁ ମୁଁ କନଫର୍ମ ହେଇଗଲି। ହେଲା, ୱାଟରକୁ ଆମେ ସବୁବେଳେ କ'ଣ କହୁଛେ? ସଲଭେଣ୍ଟ କହୁଛେ। ଇଏ ମୋର କ'ଣ? ସଲ୍ୟୁସନ୍। ତ ଇନଡାଇରେକ୍ଟଲି ମୁଁ ଲେଖିପାରିବି ତୁମର ଯେଉଁ ପ୍ରୋସେସଟା ଚାଲିଛି, ତୁମର ସଲଭେଣ୍ଟ ପାସ୍ ହେଉଛି ସଲ୍ୟୁସନ୍କୁ। ମନେ ହେଲା ଏତିକି? ବୁଝିପାରିଲେ ନା ବୁଝିପାରିଲେ? ଆଉ ଥରେ ସେ ଜିନିଷକୁ ଧରେଇବା। ଏଇଠି କ'ଣ ମୋର ଯେଉଁ ଜାରଟା ଥିଲା, ଜାରରେ କ'ଣ କ'ଣ ଥିଲା ରେ? ଦୁଇ ପାର୍ଟ ମୁଁ କରିଦେଇଥିଲି, ହଁ ନା ନାଇଁ? ମଝିରେ ଥିଲା ମୋର ସେମି ପର୍ମେବଲ୍ ମେମ୍ବ୍ରେନ୍, ଏଇଠି ଥିଲା ମୋର ୱାଟର, ଏଇଠି ଥିଲା ମୋର ୱାଟର ସହିତ, ଅର୍ ୱାଟର ସହିତ ମୁଁ ଡାଇରେକ୍ଟଲି ଲେଖିଦେଉଛି ସଲ୍ୟୁସନ୍, ୱାଟର ସହିତ NaCl। ତ ସେଥିଲାଗି ମୁଁ ସେଇଟାକୁ ଲେଖିଦେଲି ସଲ୍ୟୁସନ୍। ମନେ ହେଲା? ମଝିରେ ରହିଲେ ମୋର କିଏ? ସେମି ପର୍ମେବଲ୍ ମେମ୍ବ୍ରେନ୍। ହେଲା, ଇଏ ରହିଲା ଲେଭେଲ୍ ଦୁଇଟା ମୋର ହେଇଗଲା। ଏବେ ଯେଉଁ ୱାଟରଟା ମୋର ଅଛି, ୱାଟରକୁ ମୁଁ କ'ଣ ଲେଖିପାରିବି ଜାଣିଛ? ଏଇ ୱାଟରକୁ ଲେଖିପାରିବି କ'ଣ ଅଛି? ଖାଲି ୱାଟର ଅଛି, ମାନେ ଖାଲି ସଲଭେଣ୍ଟ ଅଛି। ତ ହାଇ କନସେନ୍ଟ୍ରେସନରେ ସଲଭେଣ୍ଟ ଅଛି, ସଲ୍ୟୁଟ୍ କିଛି ଅଛି କି ନାଇଁ? ତ ଲୋ କନସେନ୍ଟ୍ରେସନରେ ସଲ୍ୟୁଟ୍ ଲେଖିପାରିବି। ତ ଏଇଟାକୁ ମୁଁ କ'ଣ ଲେଖିପାରିବି? High concentration or high concentrated solvent, high concentrated solvent. ତ ସେ ସଲଭେଣ୍ଟଟା କ'ଣ? ଖାଲି ହାଇଲି କନସେନ୍ଟ୍ରେଟେଡ୍, ଖାଲି ସଲଭେଣ୍ଟଟା। କ'ଣଟା କହିଲି ମୁଁ? କ'ଣ କହିଲି ରେ? ସଲଭେଣ୍ଟ ଖାଲି, ସେ ସଲଭେଣ୍ଟଟା ଖାଲି, ସଲଭେଣ୍ଟଟା ମୋର ରହିଲା ହାଇଲି କନସେନ୍ଟ୍ରେଟେଡ୍। ଆଉ କ'ଣ ଲେଖିପାରିବି? ଓର୍ ଆଉ କ'ଣ ଲେଖିପାରିବି? ଆଉ କ'ଣ ଲେଖିପାରିବି? Low concentration of solute. Solute କିଛି ନାହିଁ, ତ ସେଥିଲାଗି ମୁଁ କ'ଣ ଲେଖିପାରିବି? Low concentration of solute. ଏ ପୁରା ୱାଟରକୁ କ'ଣ କ'ଣ କହିପାରିବି ରେ ମୁଁ? High concentrated or high concentration of solvent or low concentration of solute. ସେମିତି ସଲ୍ୟୁସନରେ ମୁଁ କ'ଣ ଲେଖିପାରିବି? ସଲ୍ୟୁସନରେ ଲେଖିପାରିବି ଏଟାକୁ ହାଇ କନସେନ୍ଟ୍ରେସନ୍ ଅଫ୍ ସଲ୍ୟୁଟ୍। କାହିଁକି? ଆ ପାଖରେ ସଲ୍ୟୁଟ୍ଟେ ଅଛି, ଅଛି ନା ନାହିଁ? ଆର ସିନା ସଲ୍ୟୁଟ୍ କିଛି ନଥିଲା, ଆ ପାଖରେ ତ ସଲ୍ୟୁଟ୍ ଅଛି। ତ ସେଥିଲାଗି high concentration of solute or low concentration of solvent. Solvent ୟା ପାଖରେ କମ୍ ଅଛି କମ୍ପେୟାର ଟୁ କାହା ପାଖରେ? ୱାଟର ପାଖରେ।
ମନେ ହେଲା? ସେମ୍ ଗୋଟେ ଜିନିଷ ସଲ୍ୟୁସନକୁ ମୁଁ କ'ଣ କ'ଣ କହିପାରୁଛି? High concentration of solute, low concentration of solvent. ଏଇଠି କ'ଣ କହୁଛି ମୁଁ ୱାଟରକୁ? High concentration of solvent, low concentration of solute. Idea ହେଲା ଜିନିଷଟି କ'ଣ? ମନେ ରହିଲା ତ? That means ମୁଁ ଏବେ ଯଦି ସଲଭେଣ୍ଟ ଟୁ ସଲ୍ୟୁସନ୍ ମୁଁ ଯଦି ଲେଖିବା ପାଇଁ ଚାହୁଁଛି ଏମିତି ଟର୍ମରେ, ମୁଁ କ'ଣ ଲେଖିପାରିବି? Water is flow from high concentration of solvent to low concentration of solvent. ଖାଲି ସଲଭେଣ୍ଟ ଟର୍ମ ଉପରେ କହିବାକୁ ଚାହୁଁଛି ମାନେ ମୁଁ କ'ଣ ଲେଖିପାରିବି? Water is pass from high concentration of solvent to low concentration of solvent କହିପାରିବି ନା ନାହିଁ? ଆଉ ଗୋଟେ ୱାର୍ଡ଼ କିଏ ଅଛନ୍ତି ଆମର ସଲ୍ୟୁଟ୍ ଉପରେ? ଖାଲି ସଲ୍ୟୁଟ୍ ଉପରେ ଯଦି ମୁଁ କହିବା ପାଇଁ ଚାହୁଁଛି, ୱାଟର କିଏ ପାସ୍ ହେଉଛି? Water. Water is pass from low concentration of solute to high concentration of solute. ଦୁଇଟାକ meaning ଗୋଟେକା, ବାକି ଜଣକୁ ମୁଁ ସଲଭେଣ୍ଟ ଟର୍ମରେ ଲେଖିଲା ବେଳକୁ ଆଉ ଜଣକୁ ମୁଁ ସଲ୍ୟୁଟ୍ ଟର୍ମରେ ଲେଖୁଛି। ମନେ ହେଲା ଏତିକି? ବୁଝିପାରିଲେ ନା ବୁଝିପାରିଲେନି? ତ ଏବେ ଡେଫିନେସନଟା ଦେଖିବା କାହାର? ଓସ୍ମୋସିସ୍ର। ତ ଓସ୍ମୋସିସ୍ର ଡେଫିନେସନ୍ କ'ଣ ରହିଲା ରେ? ମୁଁ ଯେମିତି କହିଲି, ଏଠି କିଏ ପାସ୍ ଅନ୍ ହେଉଛନ୍ତି? ୱାଟର ପାସ୍ ହେଉଛି। କୁଆଡ଼ରୁ? ୱାଟରରୁ ସଲ୍ୟୁସନକୁ। ଅର୍ ଇନଡାଇରେକ୍ଟଲି ଏବେ ଡିସ୍କସ୍ କରିଥିଲେ କୋଉଠୁ କୋଉଠୁକୁ? High concentration of solvent to low concentration of solvent, ନାଇଁ ଯଦି low concentration of solute to high concentration of solute. ହେଇଗଲା? ମନେ ରହିଲା ଏତିକି? ଲେଖିବା ଡେଫିନେସନ୍। ଚલો ଲେଖିବା, ଚલો। Osmosis is a process of movement of solvent particle from high concentration of solvent to low concentration of କ'ଣ ଲେଖିପାରିବା? Solvent. ହଁ ନା ନାଇଁ? ମନେ ହେଲା ତ? ଅସ୍ମୋସିସ୍ର ଗୋଟେ ଡେଫିନେସନ୍ ଲେଖିଦେଲ। ଆଉ ଗୋଟେ ଡେଫିନେସନ୍ କ'ଣ ହେବ? ଅର୍ ଆଉ ଗୋଟେ ଡେଫିନେସନ୍ ମେନସନ୍ କରିପାରିବା ଆମେ। ଏଇଠି କ'ଣ ମେନସନ୍ କଲେ? High concentration to low concentration of what? Solvent. ଏଇଠି ସଲ୍ୟୁଟ୍ ଉପରେ ଲେଖିଲେ ସେମ୍ ଲେଖିବା, osmosis is a process of movement of solvent particle. କିଏ ମୁଭ୍ ହେଉଛି? ୱାଟର ପାର୍ଟିକଲ କା। କୁଆଡ଼ରୁ କିଏ ଲେଖୁଛ ଲେଖ, ବାକି ୱାଟର ପାର୍ଟିକଲ ମୁଭ୍ ହେଉଛି ନା, ତ ସେଥିଲାଗି ସଲଭେଣ୍ଟ ପାର୍ଟିକଲ ଫ୍ରମ୍ ସଲ୍ୟୁଟ୍ ଫର୍ମରେ ଲେଖିଲେ ମୁଁ କ'ଣ ଲେଖିପାରିବି? ଦେଖ ଦେଖ ଦେଖ, ସଲ୍ୟୁଟ୍ ଫର୍ମରେ ଲେଖିଲେ low concentration of solute to high concentration of solute. ଚଲୋ, ତ ଲେଖିଲି from low concentration of solute to high concentration of solute. ତ ସଲ୍ୟୁଟ୍ ଟର୍ମରେ ଲେଖିଲେ କ'ଣ ଲେଖିବା ଆମେ ଇନଡାଇରେକ୍ଟଲି? ତ ସଲ୍ୟୁଟ୍ ଟର୍ମରେ ଯଦି ମୋତେ ଲେଖିବାର ଅଛି ତ ଲୋରୁ ହାଇ ଲେଖିବି। କ'ଣ ଲେଖିବି? ଲୋରୁ ହାଇ। କେଉଁ ଟର୍ମରେ? ସଲ୍ୟୁଟ୍ ଟର୍ମରେ। ତ ସଲ୍ୟୁଟ୍ ଟର୍ମରେ ଲେଖିଲେ ସଲ୍ୟୁଟ୍ ଟର୍ମ ପାଇଁ ହେଲା ମୋର ଲୋରୁ ହାଇ। ଠିକ୍ ଅଛି। ବାକି ସେଇଟାକ ଯଦି ମୋତେ ସଲଭେଣ୍ଟ ଟର୍ମରେ ଲେଖିବାର ଅଛି, କେଉଁ ଟର୍ମରେ? ସଲଭେଣ୍ଟ ଟର୍ମରେ, ତ ମୁଁ ସେଇଠି ଲେଖିବି ହାଇରୁ ଲୋ। କନଫ୍ୟୁଜ୍ ହେବନି ବଚ୍ଚା। କାହିଁକି ଦେଖ, ବାରମ୍ବାର ବହୁତ ଟେଷ୍ଟ ପେପର, ବହୁତ ବହିରେ ଏମିତି ଉଲ୍ଟା ପ୍ରୋସେସ୍ ଦେଇଦେଇଥାଏ। କ'ଣ? ହାଇରୁ ଲୋ। ତ ହାଇରୁ ଲୋ ଦେଖୁ ଦେଖୁ, ସରି, ଲୋରୁ ହାଇ, ସରି, ବହିରେ କ'ଣ ଦେଇଦେଇଥିବ? ଲୋରୁ ହାଇ। ତ ଲୋରୁ ହାଇରେ କ'ଣ ଅସ୍ମୋସିସ୍ର ଡେଫିନେସନ୍? ତ ଆମେ ଉଲ୍ଟା ପଢ଼ୁଛୁ, ୱାଟର ମୁଭ୍ ହେଉଛି କୁଆଡ଼ୁ? ୱାଟରରୁ ସଲ୍ୟୁସନ୍କୁ। ତ ପିଲା କନଫ୍ୟୁଜ୍ ହେଇଯାଆନ୍ତି। ତ ବିଲକୁଲ କନଫ୍ୟୁଜ୍ ହେବନି, କାହିଁକି ମୁଁ କ୍ଲାରିଫାଇ ଦେଇଦେଲି ଜିନିଷରେ କି କାହାର ଡେଫିନେସନ୍ କେମିତି ଲେଖିବା। ଆରାମସେ ଲେଖିବା, କିଛି ପ୍ରୋବ୍ଲେମ୍ ନାହିଁ। ଦୁଇଟା ଡେଫିନେସନ୍ ଦେଖିଦେଲେ ଯେଉଁ ଡେଫିନେସନ୍ ଲେଖିଲେ ବି ଠିକ୍ ଅଛି। ହେଲା, ଏବେ ତ ପଢ଼ିଲେ ଓସ୍ମୋସିସ୍, ଏବେ ଯିବା ଅସ୍ମୋଟିକ୍ ପ୍ରେସର କ'ଣ। ଦେଖ ତ, ମୁଭମେଣ୍ଟ ଅଫ୍ କିଏ ହେଲେ? Movement of water particle. Water particle move ହେଲା ନା? ସୁନ୍ଦର କରିକି ଆମେ ୱାଟର ପାର୍ଟିକଲକୁ ମୁଭ୍ କରାଇଥିଲେ। ସେ ୱାଟର ପାର୍ଟିକଲ ମୁଭ୍ ହେଇ ହେଇ କାହାର ଲେଭେଲଟା ବଢ଼େଇ ବଢ଼େଇ ଚାଲିଥିଲେ? ସଲ୍ୟୁସନର ଲେଭେଲଟା ବଢ଼େଇ ବଢ଼େଇ ଚାଲିଥିଲେ। ଏବେ ମୋତେ ଲେଭେଲ ଆଉ ବଢ଼େଇବାର ନାହିଁ, ଯେତିକି ବଢ଼େଇବା ଥିଲା ବଢ଼େଇ ଦେଲେ, ଆଉ ବଢ଼େଇବା ଦରକାର ନାହିଁ। ତ ବଢ଼େଇବା ଯଦି ମୋତେ ଦରକାର ନାହିଁ, ମୁଁ କ'ଣ କରିବାର ଅଛି? ଇଏ ଯଦି ମୋର ପୁରା ଚାମ୍ବରଟେ, ଇଏ ରହିଲା ମୋର ସେମି ପର୍ମେବଲ୍ ମେମ୍ବ୍ରେନ୍, ଇଏ ରହିଲା କ'ଣ? ସେମି ପର୍ମେବଲ୍ ମେମ୍ବ୍ରେନ୍। ବାକି ରହିଲା ଇଏ ମୋର ୱାଟରଟେ, ଇଏ ରହିଲା ମୋର ୱାଟର ଲେଭେଲ୍ ହେଲା, ଓ ଡାଇରେକ୍ଟଲି କହିଲେ ସଲଭେଣ୍ଟ। ଆଉ ରହିଲା ନେକ୍ସଟ ହେଲା ଇଏ ମୋର ଯେଉଁଟାକି କହିପାରିବି ମୋର ସଲ୍ୟୁସନ୍ଟେ। ତ ମୋସନ୍ ହେଉଥିଲା କୋପଟରୁ କୋପଟେ, କୁଆଡ଼େ ମୋସନ୍ ହେଉଥିଲା? ମୁଭମେଣ୍ଟରେ କୁଆଡ଼େ ଦେଖାହେଉଥିଲା ମୋତେ? ୱାଟରରୁ କୁଆଡ଼କୁ? ସଲ୍ୟୁସନ୍କୁ। ହଁ ନା ନାଇଁ? ଲେଭେଲଟା ବଢ଼ି ବଢ଼ି ଚାଲିଥିଲା। ଏବେ ମୋତେ ଆଉ ଲେଭେଲ୍ ବଢ଼େଇବାର ନାହିଁ। ମୁଁ କ'ଣ କରିବି? ୟାକୁ ରୋକିବାର ଅଛି। ମୋତେ ରୋକିବାର ଅଛି ମାନେ ପ୍ରେସର ଏପଟେ ପକେଇବି ନା ନାହିଁ? ସଲ୍ୟୁସନ୍ ଉପରେ ପ୍ରେସରଟା ଏକ୍ସର୍ଟ କରିବି, ହେଲେ ଯାଇକି ତୁମର କ'ଣ ହେବ? ସେ ଯେଉଁ ଫ୍ଲୋଟା ୱାଟର ପଟ ଯେଉଁଟାକି ମୋର ଲେଫ୍ଟରୁ ରାଇଟ୍କୁ ଯାଉଥିଲା, ସେ ପ୍ରେସର ଯୋଗୁଁ ବୋଲି ତୁମର ଆଉ ମୁଭମେଣ୍ଟ ହେବନି। ହଁ ନା ନାଇଁ? ମନେ ହେଲା ଏତିକି? ସେ ଯେଉଁ ପ୍ରେସରଟା ପକେଇବି କ'ଣଟାକୁ ଷ୍ଟପ୍ କରିବା ପାଇଁ? ଓସ୍ମୋସିସ୍କୁ ଷ୍ଟପ୍ କରିବା ପାଇଁ। ଓସ୍ମୋସିସ୍ ହେଲେ ଯାଇ ତୁମର ୱାଟର ମୁଭ୍ ହେଲା ନା? ହଁ ନା ନାଇଁ? ତ ଓସ୍ମୋସିସ୍କୁ, ହଁ, ଆଉ ଗୋଟେ କଥା ଟିକେ ଦେଖ। ଓସ୍ମୋସିସ୍ର ଡେଫିନେସନ୍ ଲେଖିଲେ, ଗୋଟେ ମେନ୍ ଜିନିଷ ଛାଡ଼ି ଦେଇଛେ। କ'ଣ? ଏଇଟା ହେଉଛି ମେନସନ୍ କରିବାର ଅଛି, through semi permeable membrane. Semi permeable membrane main ଜିନିଷ ଛାଡ଼ି ଦେଇଥିଲି ଯେଉଁଟା, ସରି। ତ ରହିଲା ସେମି ପର୍ମେବଲ୍ ମେମ୍ବ୍ରେନ୍ ଦେଇକି ଯେଉଁଟାକି ପାସ୍ ଅନ୍ ହେବ। ଖାଲିରେ ପାସ୍ ଅନ୍ ହେବା ଦରକାର ନାହିଁ। କାହା କିଏ ଥିବାର ଅଛି? ତୁମର ମେମ୍ବ୍ରେନ୍ ଥିବାର ଅଛି। ତ ଲେଖ ଥ୍ରୁ ସେମି ପର୍ମେବଲ୍ ମେମ୍ବ୍ରେନ୍। ସର୍ଟକଟ୍ରେ ଲେଖିଦେଲି ମୁଁ SPM। Idea ହେଇଗଲା ଜିନିଷଟେ। ତ ରହିଲା ମୋତେ ଏଇଟା କ'ଣ ହେବ? ଏଇ ଯେଉଁ ମୁଭମେଣ୍ଟଟା ମୁଁ କ'ଣ କରିବି? ରୋକିବାର ଅଛି। ତ ପ୍ରେସର ଦେବି କୁଆଡ଼ରୁ ମୁଁ? ସଲ୍ୟୁସନ୍ ପଟ। ତ ସଲ୍ୟୁସନ୍ ପଟ ପ୍ରେସର ଦେଲେ ମୋର ଆଉ ମୁଭମେଣ୍ଟଟା ରହିଯିବ, ୱାଟରଟା ଏଥର ଉଲ୍ଟା ମୁଭ୍ ହେବ। ହଁ ନା ନାଇଁ? ମନେ ହେଲା ଏତିକି? ତ ସେଥିଲାଗି ଆର ଡେଫିନେସନରେ କ'ଣ ଲେଖିବା ଆମେ? ଦେଖ, ଡେଫିନେସନଟା ମେନସନ୍ କରିବା। ଇଏ ଥିଲା ମୋର କ'ଣରେ? ସେମି ପର୍ମେବଲ୍ ମେମ୍ବ୍ରେନ୍। ଇଏ କ'ଣ ହେଲା ମୋର? ସେମି ପର୍ମେବଲ୍ ମେମ୍ବ୍ରେନ୍। ତ ଡେଫିନେସନ୍ କ'ଣ ଲେଖିବା ଦେଖ। Osmotic pressure is defined as, ଏଇଟା ଗୋଟେ କ'ଣ ଘଟଣାଟା, osmotic pressure is in one kind of event. ତ ମୁଁ ଲେଖିଲି defined as it is an pressure. Osmotic pressure ଟା ଗୋଟେ କ'ଣ ପ୍ରେସରଟେ। ତ defined as comma it is a pressure କୁଆଡ଼େ ପଡ଼ୁଛି? ସଲ୍ୟୁସନକୁ ପଡ଼ୁଛି। ତ exerted to କାହା ଉପରେ exert ହେଉଛି? Exerted to solution, exerted to solution to prevent, prevent କ'ଣ? Prevent ମାନେ ରୋକିବା, to prevent the migration of, migration means movement, motion ଯିବା, movement ହେବ, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ମୁଭ୍ ହେବ। କିଏ ମୁଭ୍ ହେଉଛନ୍ତି? Water particle. ତ migration of solvent particle from low concentration to high concentration through semi permeable membrane. ତ ମୁଁ ଲୋ କନସେନ୍ଟ୍ରେସନ୍ ରୁ ହାଇ କନସେନ୍ଟ୍ରେସନ୍ କହିଲି, ଧ୍ୟାନ ଦେଲେ ଟିକେ, low concentration to high concentration. ତ ସେ କାହା କଥା କହୁଛି? କାହା କଥା କହୁଛି କହିଲି ରେ? Low concentration to high concentration ମାନେ ଆମର ରହିଗଲେ କିଏ ସବୁବେଳକୁ?
ଲୋରୁ ହାଇ ମାନେ କାହା କଥା କହୁଛି ମୁଁ? ସଲ୍ୟୁଟ୍ ଟର୍ମ କହୁଛି। କାହା କଥା କହୁଛି? Solute term. ମନେ ହେଲା ଏତିକି? ବୁଝିପାରିଲେ ନା ବୁଝିପାରିଲେନି? ତ ରହିଲା ସଲଭେଣ୍ଟ ଟର୍ମ ଯଦି ମୁଁ କହୁଛି, ତ ରହିଲା ସେ କ'ଣ ହେଇଯିବ? ହାଇ କନସେନ୍ଟ୍ରେସନ୍ରୁ ଲୋ କନସେନ୍ଟ୍ରେସନ୍। ମନେ ରହିଲା ଏତିକି? ବୁଝିଲେ ନା ବୁଝିଲେନି? ହବ। ତ ଇଏ ରହିଲା ଓସ୍ମୋଟିକ୍ ପ୍ରେସର। ତ ଓସ୍ମୋଟିକ୍ ପ୍ରେସରଟା ଗୋଟେ କ'ଣ? ପ୍ରେସରଟେ exerted to the solution to stop or to the prevent of the migration of the solvent particle from the low concentration to high concentration of solute through semi-permeable membrane. ହେଇଗଲା? ମନେ ରହିଲା ନା ମନେ ରହିଲାନି? ଏବେ ତ ଏଇଟା କଲିଗେଟିଭ୍ ପ୍ରପର୍ଟି କ'ଣ, ଟିକେ ଧ୍ୟାନ ଦେଇକି ଶୁଣ। ଯଦି ମୋତେ ଓସ୍ମୋଟିକ୍ ପ୍ରେସର ଅଧିକ ଦରକାର, ହାଇ ଦରକାର, ତ କ'ଣ ଫ୍ଲୋଟା ମଧ୍ୟ ଅଧିକ ହେଇଥିବାର ଅଛି। ତ ଫ୍ଲୋଟାକୁ ଅଧିକରୁ ରୋକିବା ପାଇଁ ବୋଲି ମୁଁ ସେଇଟା କ'ଣ କରିବି? ଅଧିକ ଟିକେ ପ୍ରେସର ଦେବି, ହେଲା। ତ ବାକି ସଲ୍ୟୁସନରେ ଅଧିକ ପ୍ରେସର କେତେବେଳେ ଦେବି? ଯେତେବେଳେ ଆଇନେ ସଲ୍ୟୁଟ୍ ପାର୍ଟିକଲ୍ ଅଧିକ ଥିବ, ଲୁଣ ପାର୍ଟିକଲଟା ଅଧିକ ଥିବ, ହେଲା। ତ that means କାହା ଉପରେ ଡିପେଣ୍ଡ କଲା? ସଲ୍ୟୁସନର କନସେନ୍ଟ୍ରେସନ୍ ଉପରେ, ହଁ ନା ନାହିଁ? ତ ସେଥିଲାଗି ତୁମର କଲିଗେଟିଭ୍ ପ୍ରପର୍ଟି କ'ଣ କହୁଛି? କେଉଁ ପ୍ରପର୍ଟି କହିଲି? କଲିଗେଟିଭ୍ ପ୍ରପର୍ଟି କ'ଣ କହୁଛନ୍ତି ଧ୍ୟାନ ଦେଇକି ଶୁଣ। ତୁମର କଲିଗେଟିଭ୍ ପ୍ରପର୍ଟି କି କହିଲି? ଓସ୍ମୋଟିକ୍ ପ୍ରେସର। ତ ଓସ୍ମୋଟିକ୍ ପ୍ରେସରକୁ ଆମେ ଇଣ୍ଡିକେଟ୍ କରୁଛେ କେଉଁଥିରେ? ପାଇରେ, ହେଲା। ତ ଯେଉଁ ଓସ୍ମୋଟିକ୍ ପ୍ରେସର ଅଛନ୍ତି, ଓସ୍ମୋଟିକ୍ ପ୍ରେସର କାହା ଉପରେ ଡିପେଣ୍ଡ କଲେ? ସଲ୍ୟୁଟ୍ ପାର୍ଟିକଲ ଉପରେ, କେତେ ତାର କନସେନ୍ଟ୍ରେସନ୍ ଅଛି। ତ osmotic pressure is directly proportional to your the concentration. ତ କନସେନ୍ଟ୍ରେସନ୍ ଟର୍ମ ଆମେ ଏଇଠି ୟୁଜ୍ କରିବା କ'ଣ? ମୋଲାରିଟି। କ'ଣ ୟୁଜ୍ କରିବା କନସେନ୍ଟ୍ରେସନ୍ ଟର୍ମ? ମୋଲାରିଟି। ମନେ ହେଲା? ମୋଲାରିଟିକୁ ମୁଁ ୟୁଜ୍ କରିବି ଏଇଠି କ'ଣଥିରେ? କ୍ୟାପିଟାଲ ଏମ୍ରେ। ତ ଇନଡାଇରେକ୍ଟଲି ଲେଖିବାକୁ ଗଲେ ମୁଁ ଲେଖିପାରିବି pi is directly proportional to capital M. Molarity ଉପରେ ଡିପେଣ୍ଡ କଲା ମାନେ କ'ଣ ୟାର ମିନିଂ? ଯଦି ମୋର NaCl ଅଧିକ ଅଛି, ସଲ୍ୟୁଟ୍ ପାର୍ଟିକଲ ଅଧିକ ଅଛି, କ'ଣ ହେବ? ଫ୍ଲୋ ଅଫ୍ ୱାଟର ମଧ୍ୟ ଅଧିକ ହେବ। ଫ୍ଲୋ ଅଫ୍ ୱାଟର ଅଧିକ ହେଇଛି ମାନେ ମୋତେ ପ୍ରେସର ଟିକେ ଅଧିକ ହିଁ ଦରକାର ପଡ଼ିବ। ତ ସେଥିଲାଗି ମୁଁ କ'ଣ ଲେଖିଲି ସେଇଟାକୁ? ଡାଇରେକ୍ଟଲି ପ୍ରପୋର୍ସନାଲ, ମାନେ ଯଦି ମୋର ମୋଲାରିଟି ଅଧିକ ହେଲା, ପ୍ରେସର ମଧ୍ୟ ସେଇଠି ଅଧିକ ଦେବାକୁ ପଡ଼ିବ। ମନେ ହେଲା? ଏବେ ଚାଲ ପ୍ରପୋର୍ସନାଲିଟି ଉଠେଇକି ଆମେ ଗୋଟେ କନଷ୍ଟାଣ୍ଟ ବସେଇବା। ତ କନଷ୍ଟାଣ୍ଟ ବସଉ ବସଉ ମୁଁ କ'ଣ ଲେଖିଲି ସେଇଠି? ତ pi is equal to M into RT, R and T is your constant. ତ ଲେଖିପାରିବା R is equal to universal gas constant, ହେଲା, and T ରହିଲା ମୋର absolute temperature, absolute temperature ଯୋଉଟାକି ମୋର ସବୁବେଳକୁ କେଲଭିନରେ ଡିନୋଟ୍ କରାହେଉଥିବ, କେଲଭିନରେ ମପା ହେଉଥିବ, ହେଲା। ତ M molarity value ଆମର ମନେ ଅଛି? ମୋଲାରିଟି ଫର୍ମୁଲା କ'ଣ ଥିଲା? M is equal to, molarity is equal to number of mole of solute divided by volume of solution in liter. ଯଦି ml ଅଛି, ଆମେ 1000 ମଲ୍ଟିପ୍ଲାଏ କରୁଥିଲେ, ତ ଇନଡାଇରେକ୍ଟଲି ମୁଁ କ'ଣ ଲେଖିପାରିବି? Pi is equal to mole କୁ ଆମେ ଇଣ୍ଡିକେଟ୍ କରୁଥିଲେ ସ୍ମଲ୍ n ରେ, ଭଲ୍ୟୁମ୍ କୁ ଆମେ ଇଣ୍ଡିକେଟ୍ କରିବା V ରେ, ତ ରହିଲା RT, ହବ ନା ନାହିଁ? ତ ଇନଡାଇରେକ୍ଟଲି ଆମକୁ କ'ଣ ମିଳିଲା ରେ? କ'ଣ ମିଳିଲେ? Pi is equal to N by V RT, ହଁ ନା ନାହିଁ? ତ ମୁଁ ଏଟାକୁ ମଲ୍ଟିପ୍ଲାଏ କଲେ pi V is equal to nRT ମିଳିଲା। ମନେ ହେଲା ଏତିକି? N is equal to କ'ଣ? ନମ୍ବର ଅଫ୍ ମୋଲ୍ ପରା। ମୋଲ୍ ମାନେ କ'ଣ? W by M। ତ N ମାନେ କାହା ଉପରେ କହୁଛି? ସଲ୍ୟୁଟ୍ ଉପରେ କହୁଛି। ଆଗରୁ ପଢ଼ିଥିଲେ ଆମେ, ସଲ୍ୟୁଟ୍କୁ ସବୁବେଳେ ଆମେ କେଉଁ ଭ୍ୟାଲ୍ୟୁ ନେଉଛେ? 2 ଭ୍ୟାଲ୍ୟୁ। ସଲଭେଣ୍ଟକୁ ସବୁବେଳେ 1 ଭ୍ୟାଲ୍ୟୁ, ହେଲା। ତ କ'ଣ ଲେଖିପାରିବି ମୁଁ? Pi V is equal to N2 RT, because ये नंबर ऑफ सॉल्यूट को बुझेला, लिखছি କି ନାହିଁ? Number of mole of solute ହେଇଗଲା। ମନେ ହେଲା ନା ମନେ ରହିଲାନି ରେ? ତ N2 RT, ତ ଭ୍ୟାଲ୍ୟୁ ପୁଟ୍ କର। ତ WV is equal to, ଇଏ ରହିଲା ତମର ମେନ୍ ଜିନିଷ, ମୋଲାରିଟିକୁ ଡିପେଣ୍ଡ କରୁଛି, ଇଏ ରହିଲା ତମର colligative property, number of mole ଉପରେ ଡିପେଣ୍ଡ କଲା, number of mole of particle. ବାକି ରହିଲା ଯେତେବେଳେ ସେ ମୋଲାର ମାସ୍ କଥା ପଚାରିବ, ଯେମିତି ପ୍ରିଭିୟସ୍ କଲିଗେଟିଭ୍ ପ୍ରପର୍ଟିରେ ଦେଖିଥିଲେ, ତ ପୁଟ୍ କର W2 by M2 RT କେତେ ଆସିଲା ମୋର?
କିଏ ଆଣିବା ଆମେ? ମୋଲାର ମାସ୍ ଅଫ୍ ସଲ୍ୟୁଟ୍ ପରା। ତ ରହିଲା M2, M2 is equal to କ'ଣ ହେବ ମୋର? ଏଟାକୁ ନେଇକି ପଳେଇ ଆସ, W2 RT by K pi V। ତ W2 RT divided by pi V, ଇଏ ରହିଲା ତୁମର ମେନ୍ ଇକ୍ୱେସନ୍, ଯଦି ସେ ମୋଲାର ମାସ୍ ପଚାରିଛି। ତ ଏଠି ମୁଁ କ'ଣ ଲେଖିପାରିବି, କିଏ କ'ଣ କେମିତି ଲେଖିପାରିବି? ତ ରହିଲା ଇଏ ତ ହେଲା ମୋର ମେନ୍ ଇକ୍ୱେସନ୍। ତ ହେଲା କାହାକୁ 2 ନେବି, କାହାକୁ 1 ନେବି। ତା ସହିତ ଏମାନେ ଯେଉଁ ଅନନୋନ୍ ଅଛନ୍ତି ଏତିକି ଜଣ ଯାକ କ'ଣ କ'ଣ? ଫର୍ଷ୍ଟ ହେଲା ମୋର M2, capital M2 କ'ଣ? Molecular mass of solute ହେଲା। ତା ସହିତ W2, W2 କ'ଣ? Given mass of solute, given mass of solute ହେଲା, ମନେ ହେଲା। ତା ସହିତ ଆଉ କ'ଣ ଅନନୋନ୍ ଅଛନ୍ତି ରେ? ପାଇ ତ ଜାଣିଲେ ଆମେ କ'ଣଟା? ଓସ୍ମୋଟିକ୍ ପ୍ରେସର। ଆର୍ କହିଲି, ଟି କହିଲି, ଆଉ କିଏ ବଞ୍ଚିଛନ୍ତି? ଭି। ଭି କ'ଣ? ଭଲ୍ୟୁମ୍ ଅଫ୍ ସଲ୍ୟୁସନ୍ ହେଲା। ତ ଏଇଠି କ'ଣ ଲେଖିପାରିବେ? ଏନ୍, ମୋଲ୍ ଅଫ୍ ସଲ୍ୟୁଟ୍ ହେଇଗଲା, ଲେଖିଦିଅ। ତ N is equal to mole of, or N2 is equal to mole of solute. Idea ହେଇଗଲା, ମନେ ହେଲା? ଏଟାକୁ 2 ମଧ୍ୟ ମେନସନ୍ କରିପାରିବ, because ଖାଲି ସଲ୍ୟୁଟ୍ କଥା କହୁଛେ ଆମେ। ତ ରହିଲା ଆମେ କଲିଗେଟିଭ୍ ପ୍ରପର୍ଟି କ'ଣ ପଢ଼ିଥିଲେ? Colligative property is in a property is only depends upon the number of solute. Depend କଲା ନା ନାହିଁ ନମ୍ବର ଅଫ୍ ସଲ୍ୟୁଟ୍ ଉପରେ, ମୋଲାଲିଟି ଉପରେ ଡିପେଣ୍ଡ କଲା, ହେଲା। ତ ସେଥିଲାଗି osmotic pressure is an colligative property because it depends upon the number of particle of the solution. ମନେ ହେଲା, ଏତିକି ବୁଝିପାରିଲେ? ତ ଆଜି ପଢ଼ିଲେ କଲିଗେଟିଭ୍ ପ୍ରପର୍ଟିର ଫୋର୍ଥ ନମ୍ବର ପ୍ରପର୍ଟି, ହଁ ନା ନାହିଁ? ବାକି ରହିଲା ଯେଉଁ ଦୁଇଟା ପ୍ରପର୍ଟି ଅଛନ୍ତି, କିଏ କିଏ? ଏଲିଭେସନ୍ ଆଣ୍ଡ ବଏଲିଂ ପଏଣ୍ଟ, ଆଉ ରହିଲା ଡିପ୍ରେସନ୍ ଆଣ୍ଡ ଫ୍ରିଜିଂ ପଏଣ୍ଟ। ସେ ଦୁଇ ଜଣ ଇଣ୍ଟରଲିଙ୍କ, ବଏଲିଂ ପଏଣ୍ଟ ଆଉ ଫ୍ରିଜିଂ ପଏଣ୍ଟ। ସେଥିଲାଗି ସେଇଟାକୁ ମୁଁ ଅଲଗାରେ ରଖିଦେଇଛି, ଯେଉଁଟାକି ଆମେ ଗୋଟେ ଭିଡ଼ିଓରେ କଭର କରିବା। ଠିକ୍ ଅଛି। ବାକି ରହିଲା ଏ ଭିଡ଼ିଓ ମୁଁ ଏଠି ହିଁ ରଖୁଛି। ବାକି ରହିଲା ଇଏ ରହିଲା ମୋର କଲିଗେଟିଭ୍ ପ୍ରପର୍ଟିର ଲାଷ୍ଟ ପ୍ରପର୍ଟି। ଆଉ ଏ ଭିଡ଼ିଓରୁ ଯଦି କିଛି ହେଲ୍ପ ମିଳିଛି ତ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you.